ଆପଣମାନେ ଶୁଣିଥିବେ ସବୁବେଳେ ଯେ ସରକାର ବହୁତ ବାହାଦୁରୀରେ ଡବଲ ଇଂଜିନ ସରକାର, ଡବଲ ଇଂଜିନ ସରକାର କୁହେ। ଆଉ ଏ ସରକାରର ଅସଲ ଚେହେରା ସମସ୍ତଙ୍କର ସାମ୍ନାରେ ଆଜି ଦେଖବାକେ ମିଲିଛେ। ମୁଇଁ ଯେନ୍ ପ୍ରଶ୍ନ କରିଥିଲି ବିଧାନସଭାରେ, ଆଜି ଉତ୍ତର ମୋତେ ଦେଇଛନ୍ ଯେ 3100 ଟଙ୍କାରେ ଧାନ କିଣାଯାଉଛେ। କିନ୍ତୁ ସେଇ ମନ୍ତ୍ରୀ କିଛି ଦିନ ତଲେ ଷ୍ଟେଟମେଣ୍ଟ ଦେଇଛନ୍ ଯେ ଧାନ 2369 ରୁପିଜ୍ରେ ପ୍ରକ୍ୟୁର କରାଯାଉଛି। ଆଉ କାଁ ଯେ କିଷାନ ସମାଜ ଆନ୍ଦୋଳନ କରବା ଲାଗି, ନିଜର ହକ୍ ଲଢ଼ାଇ ଲଢ଼ବା ଲାଗି ବାଧ୍ୟ ହେଉଛନ୍ ଯେ ଇ ସରକାର ଉପରେ ବିଶ୍ୱାସ କରିଥିଲେ। 25 ବରଷର ଶାସନରେ କିଷାନ ସମାଜ ଏକଦମ ଦୁଃଖିତ ଥିଲା। ଆଉ ବିଶ୍ୱାସ କରିକିନା ମ୍ୟାନିଫେଷ୍ଟୋରେ, ବିଜେପିର ଯେନ୍ ମ୍ୟାନିଫେଷ୍ଟୋ ଥିଲା ଯେ 800 ଟଙ୍କା ବୋନସ୍ ଆମେ ଦେମୁ, ସେ ମ୍ୟାନିଫେଷ୍ଟୋ ଉପରେ ବିଶ୍ୱାସ କରିକିନା ରାଜ୍ୟରେ ସରକାର ପରିବର୍ତ୍ତନ ହେଲା। କିଷାନ ସମାଜ ଭାରି ମାତ୍ରାରେ ଭୋଟ ବି ଦେଇଥିଲେ। କିନ୍ତୁ ଆଜି ସେଇ କିଷାନ ସମାଜ ସାଙ୍ଗେ ଏ ସରକାର ଖୁଲେଆମ ଧୋକା କରୁଛେ, ମିଛ କଥା କହୁଛେ। ଆମେ ଯେନ୍ ପୁରା ଦେଶରେ କହୁଛୁ, ଭାରତୀୟ ଜନତା ପାର୍ଟିର ହଉଛେ ଗୋଟେ ଜୁମଲା ପାର୍ଟି। ମିଛ କଥା କହିବାରେ, ଫେକ୍ ଡେଟା ଦେବାରେ ଏମାନେ ହେଉଛନ୍ ମାଷ୍ଟର। ମନ୍ତ୍ରୀ କହୁଛନ୍ 731 ରୁପିଜ୍ର ବୋନସ୍, ଇନପୁଟ୍ ବୋନସ୍ ଦିଆଯାଉଛି, କିନ୍ତୁ ମ୍ୟାନିଫେଷ୍ଟୋରେ ଥିଲା 800 ଟଙ୍କାର ପ୍ରମିସ୍। ତ 69 ରୁପିଜ୍ର ଅଲରେଡ଼ି କିଷାନ ଗୋଟେ ପର କ୍ୱିଣ୍ଟାଲ ଲସ୍ କରୁଛେ। ଏବଂ ମୁଖ୍ୟ ନୂଆ ଯେନ୍ ଟ୍ୱିଷ୍ଟ ଆଣିଛନ୍ ଏଥର ଯେ 150 କ୍ୱିଣ୍ଟାଲ ଉପରେ ଇନପୁଟ୍ ବୋନସ୍ ନାଇଁ ଦିଆଯିବା ବୋଲିକିନା ସରକାର ନିଷ୍ପତ୍ତି କରିଛେ। ନିଷ୍ପତ୍ତି କରିଛେ ନା ଏଇଟା ତାଙ୍କ ସ୍ମାର୍ଟ ମ୍ୟାନେଜମେଣ୍ଟ, ଏଇଟା ଆଗକେ ଆମକେ ବୁଝବାକେ ପଡ଼ବା। ଗଲା ବରଷ ବୋଧେ ସରକାର ପୁରା ଷ୍ଟେଟ୍ରେ କେନ୍ତା କିନା ଲୋକମାନକେ ମ୍ୟାନେଜ୍ କରବା, କେନ୍ତା କିନା ଲୋକମାନକେ ଠକବା, ଏ ସରକାର ଶିଖି ନାଇଁ ଥାଇ। ଏଇ ବରଷ ସରକାର ଶିଖି ଯାଇଛେ ଯେ ପବ୍ଲିକକେ କେନ୍ତା କିନା ମୂର୍ଖ ବନାଇ ହେବା, ପବ୍ଲିକକେ କେନ୍ତା କିନା ଠକି ହେବା। ଆଉ ଏମାନଙ୍କର ଯାହା ବି ଆପଣ ଡେଟା ଦେଖିବେ, ଯାହା ବି ଆପଣ ମାନେ ଡିଜିଟ୍ ଦେଖିବେ, ଏଣ୍ଟାୟାର ଫେକ୍ ଡେଟା, ମିଚ୍ ଉପରେ ମିଚ୍, ମିଚ୍ ଉପରେ ମିଚ୍। ଗଲା କାଲି ଯେତେବେଳେ ଅନରେବଲ୍ ଗଭର୍ଣ୍ଣର ସ୍ପିଚ୍ ଦେଉଥିଲେ ହାଉସ୍ ଭିତରେ, ସେ ବାହାଦୁରୀରେ ସେଇଟା ପଢ଼ିଦେଲେ ଯାହା ତାଙ୍କର ଅଫିସ୍ କିମ୍ବା ତାଙ୍କର ଯେନ୍ ଷ୍ଟେଟ୍ର ଅଫିସର୍ସ ମାନେ ଅଛନ୍, ଯେନ୍ ଡେଟା ଦେଇଛନ୍। ସେ ଭିତରେ ଏଇଟା ବୁଝି ନାଇଁ ହେଲା ଯେ ଏ କଣ୍ଟ୍ରାଡିକ୍ସନ୍, ସରକାର ଦୁଇଟା ରିପ୍ରେଜେଣ୍ଟେଟିଭ ଭିତରେ କଣ୍ଟ୍ରାଡିକ୍ସନ୍ କାଁ ଯେ ହେଲା। ସରକାର କହୁଛେ 2369 rupees, governor କହୁଛନ୍ 3100 ଟଙ୍କାରେ କିଣାଯାଉଛି। ଆରେ କଣ୍ଟ୍ରାଡିକ୍ସନର ମୁଖ୍ୟ କାରଣଟା କାଣା? ଜାଣିକିନା ଏଇ ଭୁଲ ତଥ୍ୟ ଦିଆଯାଉଛେ ନା ଇନକେପେବିଲିଟି ଅଛେ? ତଥ୍ୟ ଦେବାର ବି ଯଦି ଯୋଗ୍ୟତା ନାହିଁ ନା ସରକାର ଏବଂ ସରକାରୀ ଅଫିସର ମାନଙ୍କର ବୋଲେ, କେନ୍ ହିସାବରେ ଏ ସରକାର ପୁରା ପ୍ରଦେଶରେ ଚାଲୁଥିବ, ଆପଣମାନେ ନିଜେ ବିଚାର କରିପାରୁଥିବେ। ଯେନ୍ ହିସାବରେ ଆଜି ବି ଟୋକନ ଲ୍ୟାପ୍ସ ଚାଲିଛେ, ପାଖାପାଖି 20 ଲକ୍ଷ ଆମର ରେଜିଷ୍ଟର୍ଡ ଫାର୍ମର୍ସ ଅଛନ୍, ମାତ୍ର 9,60,000 ଫାର୍ମର୍ସ ମାନଙ୍କର ହିଁ ପ୍ୟାଡି ପ୍ରୋକ୍ୟୁର କରାଯାଇଛି, ଓନ୍ଲି 40%। ଆଉ ଯେନ୍ ହିସାବରେ ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ ଯେ ପୁରା ପ୍ରୋ କିଷାନ ସରକାର, ପ୍ରୋ କିଷାନ ସରକାର କେ ପୁରା ପ୍ରଦେଶର କିଷାନ ସମାଜ ପଚାରୁଛନ୍ ଯେ କାହିଁ ଗଲା ଆମର ଇନପୁଟ ବୋନସ୍, କାହିଁ ଗଲା MSP, କାଁ ଯେ ଡିଷ୍ଟ୍ରେସ୍ ସେଲ୍ ଏବେ ବି ରାଇଜ୍ ହଉଛେ। କିଷାନ ବାଧ୍ୟ ହେଇକିନା, ମଜବୁର ହେଇକିନା ନିଜର ଧାନକେ 1800 ଟଙ୍କାରେ ବିକବା ଲାଗି ବାଧ୍ୟ ହଉଛେ। ପାଖାପାଖି 1400 ରୁପିସ୍ର ଲସ୍ କରୁଛେ କିଷାନ। କାରଣ ଏଇଟା ସରକାରର ପ୍ରମିସ୍ ଥିଲା ମ୍ୟାନିଫେଷ୍ଟୋରେ। ଆମେ ବାରମ୍ବାର ବିଧାନସଭା ଭିତରେ ଦେଖି ଆସିଛୁ ଯେ ସରକାରର କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଆସୁଛେ ସାମ୍ନାକେ। ସେଥିଲାଗି ଆମେ ଗତକାଲି ୱାକଆଉଟ୍ ବି କଲୁ ଗଭର୍ଣ୍ଣରର ସ୍ପିଚ୍ରେ। ଏବଂ ଆଜି ଯେବେ ପ୍ରଶ୍ନ ପଚରା ଯାଇଥିଲା, ଯେନ୍ ଉତ୍ତର ଆମକେ ଆସିଛେ, ଏଥିରେ ଏଇଟା ଲୋକମାନଙ୍କ ସାମ୍ନାରେ ଗୋଟେ I opening scenario. ପ୍ରଦେଶର ଜନସାଧାରଣ ଜାଣବା ଦରକାର ଯେ ଭାରତୀୟ ଜନତା ପାର୍ଟି କେବଳ ସ୍କିମ୍ ନାଁରେ, ଯୋଜନା ନାଁରେ ଲୋକମାନକେ ଆଜି ପର୍ଯ୍ୟନ୍ତ ଠକି ଆସିଛେ। କାମ ଜିରୋ, କଥା 100%ର। କେବଳ ଏମାନଙ୍କର ଇଭେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିକିନା, କଲର୍ ଚେଞ୍ଜ କରିକିନା, ଖାଲି କଲର୍ ଚେଞ୍ଜ ନା ଚେଞ୍ଜ, ଦ ଇଣ୍ଟେନସନ୍ କେନ ଗଲା? ଯେନ୍ ଇଣ୍ଟେଣ୍ଟ ଦରକାର ଲୋକଙ୍କର କାମ କରବା ଲାଗି, କିଷାନ ସମାଜର କିଷାନ ସମାଜକେ ନ୍ୟାୟ ଦେବାର ଲାଗି। ବରଷ ବରଷ ହେଲା କିଷାନ ଆଶାରେ ବସିଥିସି ଯେ ନୂଆ ସରକାର ଆସିଛେ, ଆମକେ ନ୍ୟାୟ ଦେବା। ମୁଇଁ ଆପଣମାନଙ୍କର ମାଧ୍ୟମରେ କହିଦେବାକେ ଚାହୁଁଛେ ଯେ କିଷାନ ସମାଜ ଜାଗରୁକ ହେଲାନା, ସମସ୍ତେ ଏକଜୁଟ ହେଇକିନା ଆନ୍ଦୋଳନ କରବା ଲାଗି ବାଧ୍ୟ ହେଲାନା ଏବଂ ଏ ସରକାର ଅତି ଶୀଘ୍ର ଯାହା 800 ଟଙ୍କା ବୋନସର କଥା କହିଥିଲା, ସେଟା ଇମିଡ଼ିଏଟ୍ ଲାଗୁ କରୁ। ଲୋକମାନକେ ଗ୍ରାଣ୍ଟେଡ୍ ନେଇକିନା ନୂଆ ପଲିସି ଯେନ୍ 150 କ୍ୱିଣ୍ଟାଲ ଉପରେ ବୋନସ୍ ଇନପୁଟ୍ ସବସିଡି ନାଇଁ ଦିଆଯାଏ, ଏଟାକେ ତୁରନ୍ତ ଚେଞ୍ଜ କରାଯାଉ। ସରକାର ନିଜକେ ଯଦି ଡବଲ ଇଞ୍ଜିନ୍ ଅଛି, ଡବଲ ତାକତରେ ଜିଲ୍ଲା ପ୍ରଶାସନକେ କହୁ ଯେ ଠିକ୍ ମାତ୍ରାରେ ସମସ୍ତଙ୍କର ଧାନ ଉଠାଯାଉ, କାହାର ବି ଟୋକନ ଲ୍ୟାପ୍ସ ହେବାର କଥା ନାହିଁ ସେ। All registered farmers should get justice.
ୟାକୁ ନେଇକି ଆପଣ ଗୃହରେ ପୁଣି ଆଉ ଥରେ ପ୍ରସଙ୍ଗ ଉଠେଇବେ କି ଏବଂ ଗୃହ ବାହାରେ ଆକୁ ପ୍ରତିବାଦ କରିବେ?
ନା, ହାଉସ୍ ଭିତରେ ବି ଏବଂ ହାଉସ୍ ବାହାରେ ବି କଂଗ୍ରେସର stand is always pro people, pro farmer stand. ଆମେ 25 ବରଷ ହେଲା ପ୍ରଦେଶରେ ପୂର୍ବ ସରକାର ବିରୋଧରେ ଆମେ କିଷାନ ସମାଜକେ ନ୍ୟାୟ ଦେବା ଲାଗି ଆନ୍ଦୋଳନ କରି ଆସିଥିଲୁ ଏବଂ ଏ ବର୍ତ୍ତମାନ ସରକାର ଉପରେ ସମସ୍ତଙ୍କର ଯେନ୍ ଆଶା ଥିଲା, ଏବେ ସମସ୍ତେ ନିରାଶ ହେଇକିନା ଏବଂ କଂଗ୍ରେସ ପାର୍ଟି ଯାହା 25 ବରଷ ପର୍ଯ୍ୟନ୍ତ ଲୋକମାନଙ୍କ ସ୍ୱରର କଥା ଉଠାଉଥିଲା, କିଷାନ ସମାଜର କଥା ଉଠାଉଥିଲା ଏବଂ ବର୍ତ୍ତମାନ ସରକାର ବିରୋଧରେ ବି ଜୋରଦାର ଆନ୍ଦୋଳନ କରିବା ଲାଗି ପ୍ରସ୍ତୁତ ହେଇକିନା ଅଛି।